ଛେଣ୍ଡିପଦାରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ୧୨ ଦଫା ଦାବିରେ ତହସିଲ ବ୍ଲକ ସମ୍ମୁଖରେ ୪୮ ଘଣ୍ଟିଆ ଧର୍ମଘଟ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି କର୍ମୀମାନେ ତହସିଲ, ବ୍ଲକ, କୋର୍ଟ ସମେତ ବ୍ୟାଙ୍କରେ ପିକେଟିଂ କରିଥିଲେ। ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କୋଡ୍ ବାତିଲ, କୃଷିଜାତ ଦ୍ରବ୍ୟର ଏମ୍ଏସ୍ପିକୁ ଆଇନ ଗ୍ୟାରେଣ୍ଟି ଦେବା, ଜନବିରୋଧୀ ବିଦ୍ୟୁତ୍ ଆଇନ ୨୦୨୧କୁ ବାତିଲ କରିବା, ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧି ବନ୍ଦ କରିବା, ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ବନ୍ଦ କରିବା, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବିରୋଧରେ ସ୍ଲୋଗାନ ଦେଇ ବନ୍ଦକୁ ସମର୍ଥନ କରିବା ପାଇଁ ଆହ୍ୱାନ କରିଥିଲେ। ଏଥିରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ଦଳର ନେତା ନବକିଶୋର ପ୍ରଧାନ, ରଣଜିତ ପ୍ରଧାନ, ମାନସ ପାଳ, ସତ୍ୟରଞ୍ଜନ ସାହୁ, ପ୍ରତିମା ବେହେରା, ପ୍ରମୋଦ ବେହେରା, ଚୈତନ୍ୟ ସାହୁ, ଦୁଃଖବନ୍ଧୁ ବେହେରା ପ୍ରମୁଖ ନେତୃତ୍ୱ ନେଇଥିଲେ।
ଆଜି ୨୮, ୨୯ ମାର୍ଚ୍ଚ ୧୦ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନଙ୍କର ମିଳିତ ଆହ୍ୱାନରେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଯେଉଁ ଶ୍ରମିକ ମାରଣ ନୀତି, ଚାଷୀ ମାରଣ ନୀତି, ବିଶେଷ କରି ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଆକାଶଛୁଆଁ ମୂଲ୍ୟ ବୃଦ୍ଧି ଏବଂ ଘରୋଇ ଟାଟା କମ୍ପାନୀର ବିଦ୍ୟୁତ ଶୁଳ୍କ ବୃଦ୍ଧି କରି ଯେଉଁଭଳି ଭାବରେ ଜୁଲୁମ କରୁଛି ତା ବିରୁଦ୍ଧରେ ଏବଂ କୃଷିଜାତ ଦ୍ରବ୍ୟର ଏମ୍ଏସ୍ପି ଗ୍ୟାରେଣ୍ଟି ଦାବିରେ ଏବଂ ଯେଉଁ ୨୯ଟି ଶ୍ରମ ଆଇନକୁ ବାତିଲ କରି ଚାରିଟି ଶ୍ରମ କୋଡ଼୍ କରିଛନ୍ତି ଶ୍ରମିକମାନଙ୍କୁ ଶୋଷଣ କରିବା ପାଇଁ, ଶ୍ରମିକମାନଙ୍କର ଯେଉଁ ମୌଳିକ ଅଧିକାର ଥିଲା ତାକୁ ଖର୍ବ କରିବା ପାଇଁ ଯେଉଁ ଆଇନ କରିଛନ୍ତି ତା ବିରୁଦ୍ଧରେ ଆଜି ୨ ଦିନିଆ ୪୮ ଘଣ୍ଟିଆ ସାଧାରଣ ଧର୍ମଘଟର ଡାକରା ଦିଆଯାଇଛି। ଏବଂ ସେହି ପରିପ୍ରେକ୍ଷୀରେ ଆଜି ଛେଣ୍ଡିପଦା ବ୍ଲକରେ ମଧ୍ୟ ଆନ୍ଦୋଳନ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଚାଲିଛି।